ବ୍ୟାଙ୍କ ଲୁଟିବା ପାଇଁ 6 ମାସ ଧରି ବାଟ ଖୋଳୁଥିଲେ ଲୁଟେରା। ରାଜସ୍ଥାନର ରାଜଧାନୀ ଜୟପୁରରେ ଏକ ଏସ୍ବିଆଇ ବ୍ୟାଙ୍କ ଲୁଟ୍ର ଯୋଜନା ବହୁତ ଦିନ ଧରି କରାଯାଉଥିଲା। ଆଉ ଏଥିପାଇଁ ଡକାୟତମାନେ ଗୋଟେ ଦୋକାନରୁ ନେଇ ବ୍ୟାଙ୍କ ପର୍ଯ୍ୟନ୍ତ ଏକ ଲମ୍ବା ସୁଡ଼ଙ୍ଗ ଖୋଳି ପକାଇଲେ। ଯଦିଓ ଡକାୟତମାନେ ଏହି ଯୋଜନାକୁ ସଫଳ କରିବା ପୂର୍ବରୁ ସବୁକିଛି ଫସର ଫାଟିଗଲା, ଯୋଜନାର ଖୁଲାସା ହୋଇଗଲା। ପୋଲିସକୁ ଅଚାନକ ଏହା ବିଷୟରେ ସୂଚନା ମିଳିଗଲା ଆଉ ପୋଲିସ ସୁଡ଼ଙ୍ଗର ଯାଞ୍ଚ କରି ଏହା ବିଷୟରେ ଟେର ପାଇଗଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 6 ମାସ ଧରି ଖୋଳା ଯାଉଥିଲା ସୁଡ଼ଙ୍ଗ। ରାଜଧାନୀ ଜୟପୁରରେ ଏସ୍ବିଆଇ ବ୍ୟାଙ୍କ ଲୁଟ୍ କରିବା ପାଇଁ ଡକାୟତମାନେ ଅସମ୍ଭବକୁ ଯଥାସମ୍ଭବ ଚେଷ୍ଟା କରିବାକୁ ଯୋଜନା କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟ 315 ମିଟର ଲମ୍ବା ସୁଡ଼ଙ୍ଗ ଖୋଳିଦେଲେ ଏହି ଡକାୟତମାନେ। କିନ୍ତୁ 23 ଜାନୁଆରୀରେ ଏକ ଟ୍ରକ୍ ଏହି ଯୋଜନାର ଖୁଲାସା କରିଦେଲା। କୁହାଯାଉଛି ଯେ ଯେଉଁ ଦୋକାନରୁ ସୁଡ଼ଙ୍ଗ ଖୋଳାଯାଇଥିଲା, ସେ ଗତ 6 ମାସ ଧରି ବନ୍ଦ ରହିଥିଲା। ଏହି କାରଣରୁ ଏହା ବିଷୟରେ କେହି ବି ଟେର ପାଇପାରିନଥିଲେ। ତେବେ କହିବାକୁ ଚାହିଁବୁ ଯେ ଏସ୍ବିଆଇ ବ୍ୟାଙ୍କର ଠିକ୍ ପଛରେ ଏକ ପରିବା ବଜାର ରହିଛି, ଯେଉଁଠି ଏହି ଦୋକାନଟି ପାଖାପାଖି 6 ମାସ ହେବ ବନ୍ଦ ପଡ଼ି ରହିଛି। ଆଉ ଡକାୟତମାନେ ଏହାର ଫାଇଦା ଉଠାଇ 315 ମିଟର ପର୍ଯ୍ୟନ୍ତ ସୁଡ଼ଙ୍ଗ ଖୋଳି ପକାଇଲେ। କିନ୍ତୁ ମଙ୍ଗଳବାର ସକାଳେ ଏକ ପିଆଜ ଲୋଡ୍ ହୋଇଥିବା ଟ୍ରକ୍ ଯେତେବେଳେ ସେଠାରେ ପହଞ୍ଚିଲା, ତ ଉକ୍ତ ଟ୍ରକ୍ଟି ସୁଡ଼ଙ୍ଗ ଉପରେ ଯାଇ ଛିଡ଼ା ହେଲା, ଯାହାପରେ ମାଟିଟି ଧସି ପଡ଼ିଲା। ଆଉ ଯେତେବେଳେ ଟ୍ରକ୍କୁ ସେଠାରୁ ହଟାଗଲା, ସେତେବେଳେ ଲୋକଙ୍କୁ ସୁଡ଼ଙ୍ଗ ଦେଖାଗଲା, ଯାହାପରେ ପୋଲିସକୁ ଏ ବାବଦରେ ସୂଚନା ଦିଆଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ଯାଞ୍ଚ ଆରମ୍ଭ କରିଥିଲା। ତେବେ କୁହାଯାଉଛି ଯେ ଏହି ମାମଲାରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି, ଯେତେବେଳେ କି ଏହି ଘଟଣାରେ ଅନେକ ଲୋକ ସାମିଲ ଅଛନ୍ତି। ସମସ୍ତଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ। ପୋଲିସ ଏବେ ଏହି ମାମଲାର ଯାଞ୍ଚ କରୁଛି ଯେ ଏମାନେ ସବୁ ପେସାଦାର ଅପରାଧୀମାନେ ନୁହେଁ ତ, ଏବଂ କେମିତି ଏତେ ବଡ଼ ଯୋଜନା ରଚିଥିଲେ ତା ବିଷୟରେ ଖୋଳତାଡ଼ କରୁଛି police. Bureau report, K News Odisha.